ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। କରୋନା, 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 ସଂକ୍ରମଣ, ସଂକ୍ରମଣ, ସଂକ୍ରମଣ। ରାଜ୍ୟରେ ବଢ଼ି ବଢ଼ି ଯାଉଛେ କରୋନା ସଂକ୍ରମଣ। ଆଜି ରାଜ୍ୟରେ ସର୍ବାଧିକ 2924 ସଂକ୍ରମଣ ବାହାରିছে। ବର୍ତ୍ତମାନରେ ସଂକ୍ରମଣ ସଂଖ୍ୟା ହେଇଛେ 60,050। 2924 ଜଣଙ୍କର ଭିତରୁ 1815 ଜଣ କ୍ୱାରେଣ୍ଟାଇନ୍ନୁ ତ 1109 ଜଣ ସ୍ଥାନୀୟ ଅଛନ୍। ଆଜି ପର୍ଯ୍ୟନ୍ତ ସୁସ୍ଥ ହେଲେ 40,726, ସକ୍ରିୟ ଅଛନ୍ 18,928। ଆଜି ପରୀକ୍ଷଣ ହେଲା 52,795। କୁଲ ପରୀକ୍ଷଣ ହେଲା 9,08,508। ଜାନମା ଜିଲ୍ଲାବାରୀ ସୂଚନା। ଅନୁଗୁଳ 37, ବାଲେଶ୍ୱର 127, ବରଗଡ଼ 48, ଭଦ୍ରକ 107, ବଲାଙ୍ଗୀର 27, ବୌଦ୍ଧ 8, କଟକ 189, ଦେବଗଡ଼ 16, ଢେଙ୍କାନାଳ 40, ଗଜପତି 71, ଗଞ୍ଜାମ 318, ଜଗତସିଂହପୁର 47, ଯାଜପୁର 200, ଝାରସୁଗୁଡ଼ା 30, କଳାହାଣ୍ଡି 27, କନ୍ଧମାଳ 50, କେନ୍ଦୁଝର 26, କେନ୍ଦ୍ରାପଡ଼ା 60, ଖୋର୍ଦ୍ଧା 488, କୋରାପୁଟ 95, ମାଲକାନଗିରି 93, ମୟୂରଭଞ୍ଜ 136, ନବରଙ୍ଗପୁର 26, ନୟାଗଡ଼ 142, ନୂଆପଡ଼ା 20, ପୁରୀ 144, ରାୟଗଡ଼ା 116, ସମ୍ବଲପୁର 37, ସୋନପୁର 38 ଆଉ ସୁନ୍ଦରଗଡ଼ 16। 24 ଘଣ୍ଟା ଭିତରେ 10 ଜଣଙ୍କର ମୃତ୍ୟୁ ହେଇଛେ। ତାଙ୍କର ଭିତରୁ ସୋନପୁରନୁ ଜଣେ, ବଲାଙ୍ଗୀରନୁ ଜଣେ, କନ୍ଧମାଳନୁ ଜଣେ, ଯାଜପୁରନୁ ଜଣେ, ଗଞ୍ଜାମନୁ ଦୁଇ ଜଣ, କଟକନୁ ଜଣେ, ଭୁବନେଶ୍ୱରନୁ ଦୁଇ ଜଣ ଆଉ ଭଦ୍ରକନୁ ଜଣେ। ସଂକ୍ରମଣ ବଢ଼ୁଛେ, ତାର କାରଣ ଅଛେ ଜହ ପରୀକ୍ଷଣ। ସେଥିର୍ଲାଗି ଚିନ୍ତା ନାଇଁ କରି କରି ସଚେତନ ରହୁନ୍ ଆଉ ନିଜେ ନିଜେ ସ୍ୱେଚ୍ଛାରେ ପରୀକ୍ଷଣ କରୁନ୍। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଧନ୍ୟବାଦ, ଜୁହାର।